ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ବନ୍ଧୁଗଣ, ଭୂମିକାଙ୍କୁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ବହୁତ କମ୍ ଦିନ ଭିତରେ ଅଲିଉଡ଼ ଦର୍ଶକମାନଙ୍କ ମନରେ ନିଜର ଅଭିନୟ ଦ୍ୱାରା ଏକ ଅଲଗା ପ୍ରକାର ସ୍ଥାନ ବନାଇ ସାରିଛନ୍ତି ଭୂମିକା। ତେବେ ଭୂମିକା ଦାସ ଆଗାମୀ ଦିନମାନଙ୍କରେ ଆଉ କରିବେ ନାହିଁ ଓଡ଼ିଆ ଫିଲ୍ମ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର କାରଣ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। 10 ବର୍ଷ ବୟସରେ ଅଲିଉଡ଼ର ଶିଶୁ କଳାକାର ଭାବରେ ପାଦ ଥାପିଥିବା ଭୂମିକା ବର୍ତ୍ତମାନ ଅଲିଉଡ଼ରେ ଆଗ ଧାଡ଼ିର ହିରୋଇନମାନଙ୍କ ମଧ୍ୟରେ ଗଣାଯାଉଛନ୍ତି ଏବଂ ଭୂମିକାଙ୍କ ଅଭିନୀତ ସମସ୍ତ ଫିଲ୍ମ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ 5ଟି ଫିଲ୍ମରେ ଅଭିନୟ କରିଥିଲା ବେଳେ ଏହି 5ଟି ଯାକ ଫିଲ୍ମ ସୁପରହିଟ୍ ହୋଇଥିଲା। ବର୍ତ୍ତମାନ ଭୂମିକା ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ସେ ଆଉ ଏକ ବର୍ଷ ପର୍ଯ୍ୟନ୍ତ ଫିଲ୍ମରେ ନଜର ଆସିବେ ନାହିଁ। ଭୂମିକା ଜଣେ ଭଲ ଅଭିନେତ୍ରୀ ସହିତ ଗୋଟେ ଭଲ ଛାତ୍ରୀ ମଧ୍ୟ। ସେ ଦଶମ ଶ୍ରେଣୀରେ 97% ରଖି ପାସ୍ ହେଇଥିଲେ। ଆଗାମୀ ଦିନମାନଙ୍କରେ ଭୂମିକାଙ୍କର +2 ପରୀକ୍ଷା ରହିଥିବାରୁ ସେ ବର୍ତ୍ତମାନ ଗୋଟେ ବର୍ଷ ପାଇଁ ଅଭିନୟ ଜଗତରୁ ଦୂରରେ ରହିବେ, କାରଣ ସେ ଏବେ ପାଠ ପଢ଼ିବା ଉପରେ ନଜର ଦେବାକୁ ଚାହୁଁଛନ୍ତି, +2 ପରୀକ୍ଷାରେ ଭଲ ନମ୍ବର ଆଣିବାକୁ ଚାହୁଁଛନ୍ତି। ସେଥିପାଇଁ ସେ କହିଛନ୍ତି ଯେ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ସେ କୌଣସି ବି ଫିଲ୍ମ କରିବେ ନାହିଁ। ତେବେ ଆପଣଙ୍କୁ ଭୂମିକାଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।